ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 27 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ସଫଳତାର ସହିତ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିଛି। ଏବଂ ଆଜି ଆମର ପ୍ରିୟ ନେତା ନବୀନ ବାବୁ ପ୍ରତ୍ୟେକଟି ବର୍ଗ ପାଇଁ, ଗାଁର ଉନ୍ନତି ପାଇଁ, ସହରର ଉନ୍ନତି ପାଇଁ, ପ୍ରତ୍ୟେକ ବର୍ଗ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଛାତ୍ରଙ୍କ ପାଇଁ, ବୟସ୍କଙ୍କ ପାଇଁ, ଚାଷୀ ଭାଇଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯେଉଁ ଯୋଜନାର ସୁଫଳ ଆଜି ଲୋକମାନେ ପାଉଛନ୍ତି। ଏବଂ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ସେଥିପାଇଁ ଆମେ ଆମର ପ୍ରିୟ ନେତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆମେ ସମସ୍ତେ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ତା ସହିତ ଆଗାମୀ ଦିନରେ କିପରି ଏକ ସମୃଦ୍ଧ ନବୀନ ଓଡ଼ିଶା ଗଠନ ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଆଜି ଶପଥ ନେଇଛୁ।
ମୋ ନାଁ ବନଲତା ଦଳେଇ। ଆଜି ଆମର ଯେଉଁ 27ତମ ପ୍ରତିଷ୍ଠା ଦିବସ ହେଲା ବିଜୁବାବୁଙ୍କର, ଆଜି ଆମେ ଏତିକି ଖୁସି ଅଛୁ। ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଜୁବାବୁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସେଥିପାଇଁ ଖୁସି ଅଛୁ। କାହିଁକି ନା ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ କରିଛନ୍ତି। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚାଇ ପାରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେଇଛି, ଆଜି ଆମେ ବୁଝି ମାନେ ବିଜୁବାବୁଙ୍କ ସହିତ ଖୁସି ଅଛୁ ଆଉ ବିଜୁ ଜନତା ଦଳର ସାଥ ଦେଉଛୁ ଆଉ ଆଗକୁ ବି ଦେବୁ। ଆଗକୁ ମଧ୍ୟ ଆହୁରି ସଂଗଠନ ଅଧିକ ଦୃଢ଼ ହେବ ବୋଲି ଆମର ବିଶ୍ୱାସ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ନିଶ୍ଚିନ୍ତକୋଇଲି ବ୍ଲକରେ ମହାସମାରୋହରେ ପାଳନ କରାଯାଇଛି। ଆଜି ବ୍ଲକ ଛକରୁ 10,000 ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର, ଗୁରୁଜନ ସମସ୍ତେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ପାଛୋଟି ଆଣିଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଆପଣମାନେ ଦେଖନ୍ତୁ, ପ୍ରତାପ ଜେନା ଜଣେ ବିଜୁ ବାବୁଙ୍କର ପଟଶିଷ୍ୟ ହିସାବରେ ଜଣେ ସୁସଂଗଠକ ଏବଂ ଭଲ ରାଜନେତା ଭାବରେ ପରିଚିତ ଏବଂ ସେ ଜଣେ ଦୃଢ଼ ସଂଗଠକ ଭାବରେ ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ। ଆଜି ସମସ୍ତେ ମାହାଙ୍ଗାବାସୀ ତାଙ୍କୁ ସଦା ଆଜି ସମସ୍ତେ ରାଲି କରି ଆଣି ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଆମର ପ୍ରିୟ ବିଧାୟକ।